ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ବଜେଟ୍ ଅଧିବେଶନରେ ବିଜୁ ଝଡ଼, ଆଜି ବି ଚାଲିପାରିଲା ନାହିଁ ଗୃହ। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଜୁ ବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ନେଇ ଆଜି ହୋହଲ୍ଲା ଦେଖିବା ପାଇଁ ମିଳିଥିଲା। ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କ ନାରାବାଜିରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିଲା ନାହିଁ। ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କର ହୋହଲ୍ଲା ଦେଖିବା ପାଇଁ ମିଳିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ଜଗଦୀଶ, ଆଜି ବି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିଲା ନାହିଁ। ଗତ 9 ଦିନ ଧରି ଗୋଟିଏ ପ୍ରସଙ୍ଗ ନେଇ ଗୃହ ହୁଲସ୍ଥୁଲ ହେଉଥିଲା, ସେ ଥିଲା ଏସ୍ସିବି ପ୍ରସଙ୍ଗ। କିନ୍ତୁ ଆଜି ବି ଗୃହରେ ହଙ୍ଗାମା ଦେଖିବା ପାଇଁ ମିଳିଛି, କିନ୍ତୁ ପ୍ରସଙ୍ଗ ବଦଳି ଯାଇଛି। ଏହାରି ଭିତରେ ଏକାଠି ହୋଇଛନ୍ତି ସବୁ ବିରୋଧୀ। ବିରୋଧୀମାନଙ୍କର ନାରାବାଜି କଣ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ 17 ତାରିଖରୁ ଗତକାଲି ପର୍ଯ୍ୟନ୍ତ ନାରାବାଜି ଦେଉଥିଲେ। ପ୍ରସଙ୍ଗ ଥିଲା ଏସ୍ସିବି ଅଗ୍ନିକାଣ୍ଡ ଏବଂ ଏଥିରେ ମଧ୍ୟ ହାତ ମିଳାଇଥିଲେ ପ୍ରମୁଖ ବିରୋଧୀ ବିଜେଡି, କଂଗ୍ରେସ ଓ ସିପିଏମ୍। ଏବଂ ତା ସହିତ କେବଳ ଗୃହ ଭିତରେ ନୁହଁ, ଗୃହ ବାହାରେ ମଧ୍ୟ ତାକୁ ନେଇକି ହଟ୍ଟଗୋଳ କରୁଥିଲେ। କିନ୍ତୁ ଆଜି ପ୍ରସଙ୍ଗ ବଦଳି ଯାଇଛି, କିନ୍ତୁ ସମାନ ତରିକାରେ ମଧ୍ୟ ଗୃହକୁ ଅଚଳାବସ୍ଥା ଜାରି ରହିଛି। ବିରୋଧୀ ବିଜେଡି ଏବଂ କଂଗ୍ରେସ, ସିପିଏମ୍ର ବିଧାୟକମାନେ ସିଧାସଳଖ ଗୃହ କାର୍ଯ୍ୟ ଯେତେବେଳେ 10:30 ସମୟରେ ଆରମ୍ଭ ହେଲା, ସେ ସମୟରେ ଗୃହ ମଧ୍ୟଭାଗକୁ ଆସିଲେ, ହଟ୍ଟଗୋଳ କଲେ, ନାରାବାଜି କଲେ। ପ୍ରସଙ୍ଗ ହେଉଛି ଏହା ଯେ ବିଜୁ ବାବୁଙ୍କ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ ପ୍ରଦର୍ଶନ କରାଗଲା, ତାଙ୍କ ବିଜେପିର ସାଂସଦ ନିଶିକାନ୍ତ ଦୁବେ ଯେଉଁଭଳି ଭାବରେ ବିବାଦୀୟ ବୟାନ ଦେଲେ ଏବଂ ଅପମାନ ସୂଚକ ବୟାନ ଦେଲେ, ତାକୁ କାହିଁକି ବିରୋଧ କରାଯିବ ନାହିଁ ଏବଂ ତାକୁ ବିରୋଧ କରି କାହିଁକି କିଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଇଏ ପ୍ରସଙ୍ଗ ଗୋଟେ ମୁଖ୍ୟ ମୁଦ୍ଦା ମଧ୍ୟ ପାଲଟିଛି। ଏବଂ ଆମ ସହିତ ସନାତନ ବିଜୁଳି ମଧ୍ୟ ଅଛନ୍ତି, ବିଜେପି ବିଧାୟକ, ଯେ ବିରୋଧୀ ଗତକାଲି ପର୍ଯ୍ୟନ୍ତ ଗୋଟିଏ ପ୍ରସଙ୍ଗ ଥିଲେ, ଆଜି ଆଉ ଗୋଟିଏ ପ୍ରସଙ୍ଗ। ପ୍ରସଙ୍ଗ ବଦଳିଛି କିନ୍ତୁ ଆଭିମୁଖ୍ୟ ବଦଳିନି, ଗୃହକୁ ଚଲେଇ ଦଉନାହାନ୍ତି।
ଗୃହକୁ ଚଲେଇ ନ ଦେବା ପାଇଁ ବିରୋଧୀମାନଙ୍କର ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। ପ୍ରଥମେ ଧାନ କଥା କହିବେ, କୌଣସି କାରଣ ନଥାଇ ଧାନ ଡିସ୍ପ୍ୟୁଟ କଥା କହିବେ, ତାପରେ ଏସ୍ସିବି କଥା କହିବେ, ତାପରେ ଏବେ ନ୍ୟାସନାଲ କଥା ଆଣିକି ଏଠି ପକାଉଛନ୍ତି। କିନ୍ତୁ ବାସ୍ତବରେ ତାଙ୍କର ଷ୍ଟାଣ୍ଡ ଆକ୍ଚୁଆଲି କ୍ଲିୟର ନୁହନ୍ତି, ଆଉ ତେଣୁ ସେ ଗୃହକୁ ନ ଚଳାଇବା ପାଇଁ ବିଭିନ୍ନ ବିଭିନ୍ନ ତରିକା ଆପଣାଉଛନ୍ତି।
କଥା କହୁଛନ୍ତି ବିବାଦୀୟ ବୟାନ, କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ଏବଂ କାହିଁକି ଆଲୋଚନା କରାଯାଉନାହିଁ?
ଦେଖନ୍ତୁ, ବିଜୁ ବାବୁ ହେଉଛନ୍ତି ପ୍ରବାଦ ପୁରୁଷ, ସବୁ ଓଡ଼ିଶାଙ୍କର ଆସ୍ଥାର ଭାଜନ ତାଙ୍କ ଉପରେ ଅଛି, ତାଙ୍କର ବିଶ୍ୱାସ ଅଛି। ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଓଡ଼ିଶାର ଗର୍ବ ଗୌରବ। କିନ୍ତୁ ନିଶିକାନ୍ତ ଦୁବେ କଣ କହିଲେ, ସେଥିପାଇଁ ସିଏ ତାଙ୍କର ଉତ୍ତର ଦେବେ। କିନ୍ତୁ ମୋର କହିବା କଥା, ସେ ପ୍ରକୃତରେ ନେହେରୁଙ୍କ କଥା କହୁଥିଲେ ଯେ ବିଜୁ ବାବୁ ଥିଲେ କଂଗ୍ରେସ ବିରୋଧୀ, କଂଗ୍ରେସକୁ ବିରୋଧ କରି ସେ ଆସିଥିଲେ ସରକାରକୁ। ଏବଂ କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଭଳି ଭାବରେ କଂଗ୍ରେସ ସହିତ ଗଠବନ୍ଧନ କରି, କଂଗ୍ରେସ ସହିତ ସଲାସୁତା କରି ଯେଭଳି କରୁଛନ୍ତି, ସେ ବିଷୟରେ ସେ କହିଥିଲେ। ତେଣୁ ନିଶ୍ଚିତ ଭାବରେ ସେ ସ୍ପଷ୍ଟୀକରଣ ମଧ୍ୟ ଦେଇସାରିଛନ୍ତି, ତେଣୁ ମୋର ଆଉ ବେଶୀ କିଛି କହିବାର ନାହିଁ।
ଯେମିତି ସନାତନ ବିଜୁଳି କହୁଥିଲେ ଯେ ପକ୍ଷ ରଖୁଥିଲେ ଯେ ଚାହିଁଲେ ବିରୋଧୀ ମଧ୍ୟ ଆଲୋଚନା କରିପାରନ୍ତେ, କିନ୍ତୁ ଆଲୋଚନା କରୁନାହାନ୍ତି। ବିରୋଧୀ ଜାଣିଶୁଣି ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି, ତମ୍ବି ତୋଫାନ କରୁଛନ୍ତି, ଗୃହ ଚଲେଇ ଦଉନାହାନ୍ତି। କିନ୍ତୁ ପ୍ରସଙ୍ଗ ବଦଳୁଛି, ଆଭିମୁଖ୍ୟ ସମାନ ରହୁଛି। ବିରୋଧୀ ଆସୁଛନ୍ତି କେବଳ ଗୃହରେ ଅଚଳାବସ୍ଥା ଜାରି ରଖିବା ପାଇଁ, ହଟ୍ଟଗୋଳ କରିବା ପାଇଁ। କିନ୍ତୁ କଥା ହେଉଛି ଏହା ଯେ ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ପ୍ରସଙ୍ଗରେ ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରୁଛି, ତା ମଧ୍ୟ ଆଲୋଚନା ମାଧ୍ୟମରେ ହେଇପାରନ୍ତା, କିନ୍ତୁ ଆଲୋଚନାକୁ ନ ଆସି ଏବଂ ଗତକାଲି ଯୋଉ ପ୍ରସଙ୍ଗ ଥିଲା ଏସ୍ସିବି ଅଗ୍ନିକାଣ୍ଡ, ସେ ବାବଦରେ ମଧ୍ୟ ମେମୋରାଣ୍ଡମ ବା ସ୍ମାରକପତ୍ର ଦିଆଗଲା ରାଜ୍ୟପାଳଙ୍କୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଇଏ ଗୋଟେ ନୂଆ ପ୍ରସଙ୍ଗ ଯାହାକି ବର୍ତ୍ତମାନ ସମୟରେ ଆସୁଛି। ଏବଂ ଏ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ଯେ ବିଜୁ ବାବୁଙ୍କୁ ଯେଉଁଭଳି ଭାବରେ ଅପମାନ ସୂଚକ ମନ୍ତବ୍ୟ ଦିଆଗଲା, ନିଶିକାନ୍ତ ଦୁବେ ବିଜେପି ସାଂସଦ ଯେଉଁଭଳି ଭାବେ ଅପମାନ ସୂଚକ ମନ୍ତବ୍ୟ ଦେଲେ, ତାକୁ ବିଧାନସଭାରେ ବିରୋଧ କରାଯାଉଛି, ଓଡ଼ିଶା ବିଧାନସଭାରେ ବିରୋଧ କରାଯାଉଛି। ଏବଂ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମଧ୍ୟ ତମ୍ବି ତୋଫାନ କଲେ, ନାରାବାଜି କଲେ, ବାଚସ୍ପତିଙ୍କ ପୋଡ଼ିୟମ ତଳେ ହଟ୍ଟଗୋଳ ମଧ୍ୟ କଲେ। କିନ୍ତୁ ବାଚସ୍ପତି ବାରମ୍ବାର ମଧ୍ୟ ଅନୁରୋଧ କରିଛନ୍ତି ଯେ ଆପଣମାନେ ଗୃହ କାର୍ଯ୍ୟ
ଜଗଦୀଶ, ଯୋଉ କଥା ଆପଣ କହୁଛନ୍ତି ଏହି ମନ୍ତବ୍ୟକୁ ନେଇ ରାଜଧାନୀରୁ ରାଜଧାନୀ ସବୁ କିଛି ହୁଲୁସ୍ତୁଲ। ଏହାରି ଭିତରେ ଗତକାଲି ନବୀନ ପଟ୍ଟନାୟକ ମଧ୍ୟ ଟାର୍ଗେଟ କରିଥିଲେ ମେଣ୍ଟାଲ କହି, ଏବଂ ଏହାରି ଭିତରେ ନିଶିକାନ୍ତ ଦୁବେ ମଧ୍ୟ ନିଜର ସ୍ପଷ୍ଟୀକରଣ ରଖିଥିଲେ ଯେ ମୋ ମନ୍ତବ୍ୟ ନେହେରୁ ଏବଂ ଗାନ୍ଧୀ ପରିବାର ପାଇଁ ରହିଥିଲା। ତ ଏହାରି ଭିତରେ ଯଦି ବିରୋଧୀ ଆଜି ଚାହିଁଥାନ୍ତେ ଗୃହକୁ ଚଳାଇବା ପାଇଁ, ହୁଏତ ସେମାନେ ମୁଲତବୀ ନୋଟିସ୍ ଆଣି ହୁଏତ ଆଲୋଚନା କରିପାରିଥାନ୍ତେ, କିନ୍ତୁ ସେ ପ୍ରକାର କୌଣସି ଆମେ ଦେଖିଲେ ନାହିଁ, କୌଣସି ପ୍ରକାର ନୋଟିସ୍ ଆସିଲା ନାହିଁ। କିନ୍ତୁ ଏହା ପରିବର୍ତ୍ତେ ବିରୋଧୀମାନେ ପ୍ରସଙ୍ଗ ବଦଳାଇଛନ୍ତି, କିନ୍ତୁ ସେମାନଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ବଦଳି ନାହିଁ।
ବିଲକୁଲ ସେଇ କଥା କୁହାଯାଇ ପାରିବ ଯେ ପ୍ରସଙ୍ଗ ବଦଳାଇଛନ୍ତି, କିନ୍ତୁ ଆଭିମୁଖ୍ୟ ମଧ୍ୟ ବଦଳୁନି। ଏବଂ ଆମେ ମଧ୍ୟ ବିଜେଡିର ପ୍ରତିକ୍ରିୟା ନେବା, କାରଣ ବିଜେପି ବିଧାୟକ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ଏବଂ ଯଦି ଦେଖିବା ତାହେଲେ ହୁଏତ ସେମାନେ ପ୍ରସ୍ତାବ ଆଣିପାରିଥାନ୍ତେ, ନିନ୍ଦା ପ୍ରସ୍ତାବ ମଧ୍ୟ ନିଆଯାଇ ପାରିଥାନ୍ତା। ତା ବାଦ ଯଦି ଦେଖିବା ତାହେଲେ ମୁଲତବୀ ଆକାରରେ ମଧ୍ୟ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ କୌଣସି ପ୍ରକାର ଆଲୋଚନା କରାନାହାନ୍ତି, କୌଣସି ପ୍ରକାର ପ୍ରସଙ୍ଗକୁ ଗୃହ ଭିତରେ ଆଲୋଚନା କରିବାକୁ ଆସୁନାହାନ୍ତି ବିରୋଧୀ, ଯାହାଫଳରେ କି ଅସୁବିଧାଟି ହେଉଛି ଏହା ଯେ ବିଧାନସଭା ଅଚଳାବସ୍ଥା ଲାଗି ରହିଛି। ବିଧାନସଭାରେ ଅଚଳାବସ୍ଥା ଏଇଥିପାଇଁ ଲାଗି ରହୁଛି ଯେ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି, ଚଲେଇ ଦେଉନାହାନ୍ତି, କୌଣସି ପ୍ରସଙ୍ଗ ଭିତ୍ତିକ ରାଜନୀତି ମଧ୍ୟ ହୋଇପାରୁନାହିଁ। ଯେଉଁଥିପାଇଁ ଯଦି ଦେଖିବା ପୁରା ବଜେଟ୍ ଅଧିବେଶନ, ଦୀର୍ଘକାଳୀନ ଅଧିବେଶନ, ସେ ସମ୍ପୂର୍ଣ୍ଣ ଅଧିବେଶନଟି ଧୋଇଯାଇଛି। ନା ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରୁଛି, ନା ଶୂନ୍ୟକାଳ ସୁରୁଖୁରୁରେ ଚାଲିପାରୁଛି, ନା ମୁଲତବୀ ଆଲୋଚନା ଠିକ୍ ଭାବରେ ହୋଇପାରୁଛି। ଏବଂ ଖର୍ଚ୍ଚ ଦାବି କଥା ନ କହିଲେ ବି ମଧ୍ୟ ଭଲ, କାରଣ ଏଥିରେ ମଧ୍ୟ ପାର୍ଟିସିପେଟ୍ କରୁନାହାନ୍ତି ବା ଅଂଶଗ୍ରହଣ କରୁନାହାନ୍ତି ବିରୋଧୀ ବିଧାୟକମାନେ। ତ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ତାହେଲେ ଓଡ଼ିଶା ବିଧାନସଭାରେ ଯଦି ଦେଖିବା ତାହେଲେ ଏଭଳି ଭାବରେ ଗୋଟେ ଯଦି ଦେଖିବା ଭିନ୍ନ ତରିକାରେ ବିରୋଧୀ ଆସୁଛନ୍ତି, ଆଲୋଚନା କରୁନାହାନ୍ତି, ପ୍ରସଙ୍ଗ ଭିତ୍ତିକ ରାଜନୀତି କରୁନାହାନ୍ତି, ତ ତା ଫଳରେ ଗୋଟିଏ ଅସୁବିଧା ହେଉଛି ଯେ କୌଣସି ପ୍ରକାର ସମାଧାନ ସୂତ୍ର ବାହାରି ପାରୁନି, ଗୃହରେ ଅଚଳାବସ୍ଥା ଲାଗିଯାଉଛି। ଏବଂ 147 ଜଣ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କର ପ୍ରତିନିଧି ମଣ୍ଡଳୀ ମଧ୍ୟ ଏଠାରେ ଅଛନ୍ତି ଏବଂ ସେ ପ୍ରତିନିଧି ମଣ୍ଡଳୀ ତାଙ୍କୁ ମଧ୍ୟ ପଚାରୁଥିବେ ଯେ କ'ଣ ପ୍ରସଙ୍ଗ ଆପଣ ଉତ୍ଥାପନ କରୁଛନ୍ତି। ସେ ତମାମ ଦିଗକୁ ଯଦି ଦେଖିବା ତାହେଲେ କେହି ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରୁନାହାନ୍ତି। ତ ଏଭଳି ସ୍ଥିତିରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ବିଧାନସଭାରେ ଗୋଟେ ହଟ୍ଟଗୋଳ ପରିସ୍ଥିତି, ନାରାବାଜି ଇଏ ଯେମିତି ପ୍ରତିଶବ୍ଦ ପାଲଟି ଯାଇଛି ବିରୋଧୀଙ୍କ ପାଇଁ। କିନ୍ତୁ କଥା ହେଉଛି ଯେ କାହିଁକି ଆଲୋଚନାକୁ ଆସୁନାହାନ୍ତି। ତ ବର୍ତ୍ତମାନ ନଜର ରହିବ 11:30 ସମୟରେ ଯେତେବେଳେ ଗୃହ ପୁଣି ଥରେ ଖୋଲିବ, ସେ ସମୟରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି।
ନିହାତି ଭାବରେ ଜଗଦୀଶ, ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି ଯେତେବେଳେ ଗୃହ କାର୍ଯ୍ୟ 11:30ରେ ଆରମ୍ଭ ହେବ ସେତେବେଳେ ହିଁ ଜଣାପଡ଼ିବ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ ଯେ କ୍ରମାଗତ ଭାବେ ଆଜିକୁ 9ରୁ 10 ଦିନ ହେଇଗଲାଣି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ। 9 ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଗୋଟିଏ ପ୍ରସଙ୍ଗ ରହିଥିଲା, କିନ୍ତୁ ଆଜି ଯଦିଓ ପ୍ରସଙ୍ଗ ବଦଳିଛି କିନ୍ତୁ ବିରୋଧୀଙ୍କ ଆଭିମୁଖ୍ୟ କିନ୍ତୁ ବଦଳି ନାହିଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ।
चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.